ଘସିପୁରା ବ୍ଲକ ଗଁ ପୁର ପଂଚାୟତର ଓଁ ମା ସରସ୍ବତୀ ବିଦ୍ୟାପୀଠ ଗଁପୁର ଓ ରାଧିକାଦେଇପୁର ପଂଚାୟତର ଅନନ୍ତ ଗୋପାଳ ନୋଡାଲ ହାଇସ୍କୁଲ ଖାଲପାଳଠାରେ ଥିବା କୋଭିଡ-19 ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପରିଦର୍ଶନ। ଏଥିସହିତ ମୃତ୍ୟୁବରଣ କରିଥିବା ବରାଙ୍ଗର ଅଙ୍ଗନବାଡି କର୍ମୀ ପୁଷ୍ପଲତା ଜେନାଙ୍କ ପରିବାରଙ୍କ ସହ ଆଲୋଚନା ଓ ସମବେଦନା ଜ୍ଞାପନ। ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ, ସିଡିପି ଓ ଘସିପୁରା ଆଇସିଡିଏସ୍ ସେକ୍ଟର ସୁପରଭାଇଜର ଚନ୍ଦନା ମିଶ୍ର ପ୍ରମୁଖ ସାମିଲ ଥିଲେ। ପରିଦର୍ଶନ ସମୟରେ ଗଁପୁର ସରପଞ୍ଚ ରଞ୍ଜନ କୁମାର ଦାସ, ରାଧିକା ଦେଇପୁର ସରପଞ୍ଚ ମନ୍ମଥ ଜେନା ଏବଂ ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ ଆଲୋଚନାରେ ଭାଗ ନେଇଥିଲେ। ସେଣ୍ଟରରେ ରହୁଥିବା ସମସ୍ତ ଅନ୍ତେବାସୀଙ୍କ ଖାଦ୍ୟ, ପାନୀୟ ଓ ସ୍ୱଚ୍ଛତା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। Bureau report, Ekamra media.